ବୁଢ଼ାର ଛକା ମାଡ଼ରେ ଟୋକାମାନେ ହେଲେ ଘାଇଲା। ଧୋନିଙ୍କ ବିସ୍ଫୋରଣ ଦେଖି ଛାନିଆ ହେଲେଣି ଆଇପିଏଲ୍ ଟିମ୍। ଲଙ୍କା ଯେତେ ପାଚିବ ସେତେ ରାଗ କରିବ। ଶେଷ ଆଡ଼କୁ ଖେଳି ବି କରିସାରିଲେଣି 5000 ରନ୍। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ପାଗଳ କରିବା ପାଇଁ ଏଇ ନାଁ ହିଁ ଯଥେଷ୍ଟ। ଏ ନାଁ ଶୁଣିଲେ ଆଚ୍ଛା ଆଚ୍ଛା ବୋଲରମାନେ ନାକରେ ପାଣି ପିଅନ୍ତି, ଆଉ ବିରୋଧୀ ଦଳର କ୍ୟାପ୍ଟେନମାନେ ଭୟରେ ଥରି ଉଠନ୍ତି। ହାରିବା ପାଇଁ ଯାଉଥିବା ମ୍ୟାଚ୍କୁ ମଧ୍ୟ ମହେନ୍ଦ୍ର ସିଂ ଧୋନି ଜିତାଇ ଦିଅନ୍ତି। କଥାରେ ପରା ଅଛି, "ବୁଢ଼ା ହୋଗା ତେରା ବାପ।" ଆଉ ଯାହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ବିଶ୍ୱକପ୍ ବିଜେତା ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦୀର୍ଘ ବର୍ଷ ଧରି ସେ ବିଶ୍ୱ କ୍ରିକେଟରେ ରାଜୁତି କରି ଆସୁଛନ୍ତି। ସେ ହେଉଛନ୍ତି କ୍ରିକେଟ କଳା କୌଶଳର ସବୁଠାରୁ ବଡ଼ ମାଷ୍ଟର। ରଣନୀତି ପ୍ରସ୍ତୁତ କରି ତାକୁ କାମରେ ଲଗାଇବା ଆଉ ସଫଳତା ପାଇବା ତାଙ୍କ ବାଁ ହାତର ଖେଳ। ସେ ମାଟି ଧରିଲେ ମାଟି ମଧ୍ୟ ସୁନା ପାଲଟିଯାଏ। ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହି ସେ ଦଳକୁ ବିଜୟୀ କରାଇଥାନ୍ତି। କୌଣସି ବି ପରିସ୍ଥିତିରେ ଧୈର୍ଯ୍ୟ ନ ହରାଇ ଅନ୍ୟମାନଙ୍କୁ ସାହସ ଦିଅନ୍ତି ଆଉ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦିଅନ୍ତି। ସବୁ ଖେଳାଳିମାନଙ୍କର ସେ ଅତି ପ୍ରିୟ। ସବୁ ଦଳମାନେ ତାଙ୍କୁ ସମ୍ମାନ କରନ୍ତି। 2011 ମସିହାରେ ଦୀର୍ଘ 28 ବର୍ଷ ପରେ ସେ ଭାରତକୁ ବିଶ୍ୱ ବିଜୟର ମୁକୁଟ ଭେଟି ଦେଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ତାଙ୍କର ଜଲୱା ଏବେ ପର୍ଯ୍ୟନ୍ତ କମ୍ ହୋଇନି। ଏବେ ବି ସେ ପଡ଼ିଆକୁ ଆସିବା ମାତ୍ରେ ଦର୍ଶକମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତି। ଆଉ ଧୋନି ମଧ୍ୟ ଛକା ଚୌକାର ବର୍ଷା କରି ପ୍ରଶଂସକମାନଙ୍କ ମନ ଖୁସି କରିଦିଅନ୍ତି ଆଉ ତାଙ୍କ ହୃଦୟରେ ରାଜୁତି କରନ୍ତି। ରେକର୍ଡର ପାହାଡ଼ ଉପରେ ବସି ଏବେ ବି ସେ ଗୋଟିଏ ପରେ ଗୋଟିଏ ରେକର୍ଡର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଥିବାବେଳେ ଆଉ ଏକ ରେକର୍ଡ କରିଛନ୍ତି। 5000 ଆଇପିଏଲ୍ ରନ୍ କ୍ଲବରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଅନ୍ୟ ଖେଳାଳିମାନେ ଟପ୍ ଅର୍ଡରରେ ବ୍ୟାଟିଂ କରିବା ପାଇଁ ଆସି ଯାହା କରିପାରି ନାହାନ୍ତି, ମହେନ୍ଦ୍ର ସିଂ ଧୋନି 6 କିମ୍ବା 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ତାହା କରି ଦେଖାଇ ଦେଇଛନ୍ତି। ବହୁ କମ୍ ଥର ବ୍ୟାଟିଂ କରିବାର ସୁଯୋଗ ପାଇ ମଧ୍ୟ ସେ 5000 ଆଇପିଏଲ୍ ରନ୍ କରିସାରିଛନ୍ତି। ବିରାଟ କୋହଲି 216ଟି ଇନିଂସ ଖେଳି 6706 ରନ୍ କରିଥିବା ବେଳେ ଶିଖର ଧାୱନ 206ଟି ଇନିଂସ ଖେଳି 6284 ରନ୍ କରିଛନ୍ତି। ସେହିପରି 163ଟି ଇନିଂସ ଖେଳି 5937 ରନ୍ କରିଛନ୍ତି ଡେଭିଡ୍ ୱାର୍ଣ୍ଣର। ଆଉ ରୋହିତ ଶର୍ମା 223ଟି ଇନିଂସ ଖେଳି 5880 ରନ୍ କରିଛନ୍ତି। 200ଟି ମ୍ୟାଚ୍ ଖେଳି ସୁରେଶ ରାଇନା 5528 ରନ୍ କରିଥିବା ବେଳେ ଏବି ଡିଭିଲିୟର୍ସ 170ଟି ଇନିଂସ ଖେଳି 5162 ରନ୍ କରିଛନ୍ତି। ଆଉ ଏବେ 208ଟି ଇନିଂସ ଖେଳି 5400 ରନ୍ କରି 5000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ମଧ୍ୟ ତାଙ୍କର ଜଲୱା କମିନି। ଏବେ ବି ପଡ଼ିଆକୁ ଆସିବା ମାତ୍ରେ ସେ ଛକା ଚୌକାର ବର୍ଷା ଆରମ୍ଭ କରିଦିଅନ୍ତି। ଆଉ ତାଙ୍କ ଖେଳ ଦେଖିବା ପାଇଁ ଚାତକ ପରି ଅନେଇ ରହୁଛନ୍ତି ତାଙ୍କର ଫ୍ୟାନ୍ମାନେ। ଏବେ ଆଇପିଏଲ୍ର ଅନେକ ମ୍ୟାଚ୍ ଆଗକୁ ବାକି ଥିବାରୁ ଧୋନିଙ୍କର ଅନେକ ଗୁଡ଼ିଏ ଜଲୱା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।